ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ଆପଣଙ୍କୁ ବୁଲେଇ ନେବୁ ପୁରୀର ସି ବିଚ୍। ତ ଇଏ ହେଉଛି ପୁରୀର ସି ବିଚ୍। ବହୁତ ବଢ଼ିଆ ଜାଗା, ଶାନ୍ତିର ଜାଗା। ଆପଣ ବି ଆସନ୍ତୁ ବୁଲିବା ପାଇଁ। ଏଠାରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିବ କିଣାକିଣି କରିବା ପାଇଁ। ଆପଣ ସପିଂ ଭଳିଆ କିଣାକିଣି କରିକି ଘରକୁ ନେଇକି ଯାଇପାରିବେ। ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଗୋଟିଏ ନା ଗୋଟିଏ ଷ୍ଟଲ୍ ଦେଖିବାକୁ ମିଳିବ। ଆଉ ଆପଣ ଏଠିକି ଆସିଲା ମାନେ ଆପଣଙ୍କ ମନକୁ ଶାନ୍ତି ହିଁ ଶାନ୍ତି ଲାଗିବ। ଫ୍ୟାମିଲି ନେଇକି ଆସନ୍ତୁ କି ବ୍ୟାଚଲର ପାର୍ଟି କରନ୍ତୁ କି କିଛି ପୂଜା ପର୍ବରେ ଆସନ୍ତୁ, ଯେତେବେଳେ ଆସିବ ବିଚ୍ ସବୁବେଳେ ଗହଳି ଥାଏ। ଏଠି କିଛି ନା କିଛି ନୂଆ ଜିନିଷ ବି ଦେଖିବାକୁ ମିଳେ। ତ ଦେଖନ୍ତୁ, ଏଠି ସର୍କସ୍ ଚାଲିଛି ଆଉ ବହୁତ ସାରା ଲୋକ, ବହୁତ ଗହଳି ବିଚ୍। ଇଏ ଦେଖନ୍ତୁ, ବହୁତ ବଢ଼ିଆ। ଆମ ମନକୁ ତ ଆସି ଏଠିକି ଶାନ୍ତି ମିଳିଗଲା। ଆପଣମାନେ ବି କେବେ ଆସନ୍ତୁ, ଜରୁର ଏନ୍ଜୟ କରନ୍ତୁ। ଇଏ ଦେଖନ୍ତୁ, ବହୁତ ସାରା ଲୋକ ଏଠାରେ ଏନ୍ଜୟ କରୁଛନ୍ତି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କାଚ କେନ୍ଦୁ ପାଣି, ଗାଧୋଇବାକୁ କେତେ ମଜା ଲାଗିବ। ତ ଆପଣମାନେ ଯଦି କେବେ ପୁରୀ ବିଚ୍ରେ ଗାଧେଇଛନ୍ତି ତ କମେଣ୍ଟ ଜରୁର କରନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ, ତାକି ଆମେ ଯେତେବେଳେ ବି ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏ ଦେଖନ୍ତୁ ଭାଇ ସାହେବ, ବହୁତ ସାରା ପିଲା ଏଠି ମଜା ମସ୍ତି କରୁଛନ୍ତି। କିନ୍ତୁ ଭୁଲରେ ବି ବେଶୀ ପାଣି ଭିତରକୁ ଯାଆନ୍ତୁ ନାହିଁ କି ରିସ୍କ ନିଅନ୍ତୁ ନାହିଁ, ପାଖରେ ଗାଧାନ୍ତୁ। ବହୁତ ଉଚ୍ଚ ଲହରୀ ବି ଆସିଥାଏ ଦ୍ୱିପହର ଟାଇମରେ, ଅମାବାସ୍ୟା ସଂକ୍ରାନ୍ତିରେ ବି ଆସିଥାଏ। ତେଣୁକରି ଧ୍ୟାନ ଦେଇ ଏଠି ଗାଧାନ୍ତୁ। ମଜାମସ୍ତି ଆପଣଙ୍କ ପାଇଁ ଯେମିତି କାଳ ନ ହେଇଯାଉ। ତ ଦେଖନ୍ତୁ, କେତେ ସାରା ଲୋକ ଆଇଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଯୁଆଡ଼େ ଦେଖିବେ ଲୋକର ଗହଳି ପୁରା ଫୁଲ। ବହୁତ ମଜା ଲାଗିଲା ଆଜି କିନ୍ତୁ ବିଚ୍ରେ ବୁଲିବାକୁ। ଇଏ ହେଉଛି ସି ବିଚ୍ ପୁରୀର, ଯାହାକୁ ଗୋଲ୍ଡେନ୍ ବ୍ରିଜ୍ ବି କହୁଛନ୍ତି। ଇଏ ଦେଖନ୍ତୁ, ଆପଣଙ୍କୁ ସିଲଭର ବିଚ୍ ବି ମିଳିବ, କିନ୍ତୁ ସେଠି ଅଧିକ ଲୋକ ନାହାନ୍ତି, ବେଶୀ ଆପଣଙ୍କୁ କପଲ୍ ଦେଖିବାକୁ ମିଳିବ। ତ ଏଇ ଜାଗାରେ ଫ୍ୟାମିଲି ବହୁତ ଦେଖିବାକୁ ଆପଣଙ୍କୁ ମିଳିବ ଆଉ ବ୍ୟାଚଲର ପାର୍ଟି ମାନେ ବି ବହୁତ ଏଠାରେ ଅଛନ୍ତି। ତ ଏଇ ଜାଗାରେ ବୁଲିଲେ ଆପଣ ବହୁତ ମଜାମସ୍ତି କରିପାରିବେ। ଏଇ ମାତ୍ର ମନ୍ଦିରରୁ 2-3 କିଲୋମିଟର। ଆସନ୍ତୁ କେବେ, ମଜାମସ୍ତି କରନ୍ତୁ। ଜୀବନରେ କ'ଣ କିଛି ନେଇକି ଯିବେ ୟାର? ଥରେ ତ ଆସନ୍ତୁ, ପୁରୀ ବିଚ୍ ବୁଲିକି ଯାଆନ୍ତୁ। ଆଉ ଦେଖନ୍ତୁ କେତେ ଶାନ୍ତିର ଜାଗା। ଦେଖନ୍ତୁ, ଏତେ ଗହଳିରେ ଆମ ମନର ଭାବନାକୁ ଏତେ ଭଲ ଲାଗୁଛି, କ'ଣ କହିବୁ ଆପଣଙ୍କୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଫଟୋସପ୍ କରିପାରିବେ ଏଠି, ଇନଷ୍ଟାଗ୍ରାମ ରିଲ୍ କରିପାରିବେ, କୌଣସି ବି ମୁଭମେଣ୍ଟ ଆପଣ ଏଠି କରିପାରିବେ। ଆଉ ବହୁତ ମଜା ଲାଗେ ଏଠାରେ ବୁଲାବୁଲି କରିବା ପାଇଁ। ଆପଣଙ୍କର ଦିନ ଯାକ ବି କଟିଯିବ। ଯଦି ଆପଣ ଆଉଛନ୍ତି ବି, ପାଖରେ ହୋଟେଲ ବି ବହୁତ ସାରା ଅଛି, ଆପଣ ଆରାମସେ ରହିପାରିବେ 2-3 ଦିନ ପର୍ଯ୍ୟନ୍ତ। ତ ଏଠି ବହୁତ ସାରା ମାର୍କେଟିଂ ବି କରିବାକୁ ମିଳିବ। ଶଙ୍ଖ, କାଚ, ମାଳି ଏସବୁ ଜିନିଷ ଆଭେଲେବୁଲ୍। ତ ଜରୁର ଆସନ୍ତୁ। ଆଜିକା ଏଇ ଭିଡ଼ିଓ ଏତିକି। Bye bye.